ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ YouTube channel BBN Study and Research ସେଣ୍ଟରକୁ। ଆଜି ପଢ଼ିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଭେକେନ୍ସି ବାହାରିଛି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ବା ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ରିଜର୍ଭ ବ୍ୟାଙ୍କରେ ଚାକିରି କରିବାକୁ ଇଚ୍ଛୁକ ଥିଲେ, ଯେଉଁମାନେ ଅପେକ୍ଷା କରିଥିଲେ କି ରିଜର୍ଭ ବ୍ୟାଙ୍କର କେବେ ବାହାରିବ ଭେକେନ୍ସି, ଏବେ ଫାଇନାଲି ଆସିଯାଇଛି। ଏହା ଅନଲାଇନ୍ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ତ ଆପଣଙ୍କ ଏବେ ମଧ୍ୟ ବହୁତ ସମୟ ଅଛି, ଆପଣ ଯାଇକି ଅନଲାଇନ୍ କରିପାରିବେ। ତ ଦେଖନ୍ତୁ, ଦେଖିବା ତା ଡିଟେଲ୍ସ କ'ଣ ଦେଇଛି। Direct recruitment of the post officer in grade B, direct recruitment DR on probation OP on general stream. ଦେଖନ୍ତୁ, ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଫିସର ଗ୍ରେଡ୍ ବିରେ ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବେ। Candidate eligible the post, ଦେଖନ୍ତୁ, the fulfill advertised post, Reserve Bank of India board. ଏହା ଆପଣ ଅନଲାଇନ୍ ଆପ୍ଲିକେସନ୍, ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ହେଇଛି। ଏହା ଅନଲାଇନ୍ ଆପଣ ଆପ୍ଲିକେସନ୍ କରିବେ ବା ଅନଲାଇନ୍ ଆପ୍ଲିକେସନ୍ ପଠାଇ ପାରିବେ। ମୋଡ଼ ହେଉଛି online application through the website ww.rbi.org.inରେ ଯାଇକରି ଆପଣ ପଠାଇ ପାରିବେ। No other mode of submission application is available. ଅନ୍ୟ ମୋଡ଼ରେ ଏହା ଆଭେଲେବୁଲ୍ ନାହିଁ। ତ ଦେଖନ୍ତୁ, ଏଠି ଦେଇଛି important date. Important date କ'ଣ? ଅଫିସର ଗ୍ରେଡ୍ ବି ପାଇଁ ଫେଜ୍ 1 ଅନଲାଇନ୍ ଏକ୍ଜାମିନେସନ୍, ସରି, ଏଠି website link, online register application and payment of the fee installment. ଦେଖନ୍ତୁ, ଆପଣ 9 ମେରୁ ଅଲରେଡ଼ି ଆଜିଠୁ ଷ୍ଟାର୍ଟ ହେଇ, ସରି, 9 ମେରୁ ଷ୍ଟାର୍ଟ ହେଇଯାଇଛି। ଏହା ଜୁନ୍ 9 ପର୍ଯ୍ୟନ୍ତ ଚାଲିବ, ଯେଉଁଟା ମାସେ ପର୍ଯ୍ୟନ୍ତ ଅଛି। Officer grade B phase 1 online exam କେବେ ହେବ? ଜୁଲାଇ 9 ତାରିଖ ହେବ। ତାର phase 2, paper 1, paper 2 and paper 3 online exam କେବେ ହେବ? ଜୁଲାଇ 30ରେ ହେବ। ତାପରେ ସେକେଣ୍ଡ ଅଛି ଅଫିସର ଗ୍ରେଡ୍ ବି। ଏହା ମଧ୍ୟ ଦେଖନ୍ତୁ, 16 ତାରିଖ, ଜୁଲାଇ 16 ଓ ସେପ୍ଟେମ୍ବର 2 ତାରିଖ ହେବ। ଅଫିସର ଗ୍ରେଡ୍ ବି, ଏହା ମଧ୍ୟ ଦେଖନ୍ତୁ, ଯେଉଁ ବିଭାଗରେ ଆପଣ ପକାଇବେ ସେଇ ବିଭାଗରେ ଏକ୍ଜାମ୍ 16 ତାରିଖ ହେବ, ଜୁଲାଇ 16, ଅଗଷ୍ଟ 19 ତାରିଖ ହେବ। ତାପରେ ହେଲ୍ପ ଫ୍ୟାସିଲିଟି ମଧ୍ୟ ଦେଇଛି। ଦେଖନ୍ତୁ, ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ କ୍ୟୁରି, ଆପଣ କିଛି ଇନକ୍ୱାରି କରି ଚାହୁଁଥିଲେ ଏଇ ୱେବସାଇଟ୍ରେ ଯାଇକରି ଆପଣ ଇନକ୍ୱାରି କରିପାରିବେ। Use mobile phone and all device ban. Examination ସେଣ୍ଟରରେ ଆପଣଙ୍କ ମୋବାଇଲ ଫୋନ୍ ଏଲାଉ ନାହିଁ, ଏହା ବ୍ୟାନ୍ କରାଯାଇଛି। ତ ଦେଖନ୍ତୁ, ଭେକେନ୍ସି କେତେ ବାହାରିଛି ଏଇଠି ଦେଖି। Officer in grade B DR ପାଇଁ, ଯେଉଁ ଜେନେରାଲ ପାଇଁ ଅଛି, ଯେଉଁଟା ଅନରିଜର୍ଭ ପାଇଁ 119ଟି ବାହାରିଛି ଓ SC category 25ଟି ଓ ST ପାଇଁ 17ଟି, ଅଦର ବ୍ୟାକୱାର୍ଡ଼ ପାଇଁ 39 ଓ EWSS ପାଇଁ 22, ଟୋଟାଲ୍ 222ଟି ପୋଷ୍ଟ ବାହାରିଛି। ତାପରେ officer in grade B DR ପାଇଁ 14ଟି, UR ପାଇଁ, SC ପାଇଁ ଦେଖନ୍ତୁ 4ଟି ଓ ST ପାଇଁ ହେଉଛି 4ଟି, ଯେଉଁଠି 6ଟି, ଯେଉଁଠି 4ଟି, 4ଟି ହେଉଛି, ସରି, ଏଇଟା 6ଟି ବାହାରିଛି ଆଉ ଅଦର ବ୍ୟାକ୍ 11, ଟୋଟାଲ୍ ହେଉଛି 38। ତାପରେ ଦେଖନ୍ତୁ, officer in grade B DR DSIM ପାଇଁ 9, ଏମିତି ଦେଖନ୍ତୁ, ଟୋଟାଲ୍ 31ଟି ପୋଷ୍ଟ ବାହାରିଛି। ତାପରେ ଆପଣଙ୍କ ପେ ସ୍କେଲ୍ ଦେଖନ୍ତୁ, ଷ୍ଟାର୍ଟିଂ ପେ ସ୍କେଲ୍ ହେଉଛି 52,000, ସରି, 55,200ରୁ ଷ୍ଟାର୍ଟ ହେବ ମନ୍ଥଲି ପେ ସ୍କେଲ୍, ପ୍ଲସ୍ ଅନ୍ୟ ଏଲାଉନ୍ସ ଗୁଡ଼ା, ବହୁତ ଗୁଡ଼ା ଏଲାଉନ୍ସ ଅଛି। ତାପରେ ଏଲିଜିବିଲିଟି କ୍ୟାଣ୍ଡିଡେଟ୍ ଦେଖନ୍ତୁ, a national e candidate must be either a citizen of national or a subject of Nepal, a subject of Bhutan or Taiwan. ଏମାନେ ମଧ୍ୟ ପକାଇ ପାରିବେ। ଏଜ୍ ଲିମିଟ୍ ଆପଣଙ୍କ ଦେଖନ୍ତୁ, ଏଜ୍ ଲିମିଟ୍ ମିନିମମ୍ 21 ବର୍ଷରୁ 30 ବର୍ଷ ମଧ୍ୟରେ ହେଇଥିବ। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆଉ ଯେଉଁମାନେ ପକାଉଛନ୍ତି, ସେମାନେ କେୟାରଫୁଲି ଡାଉନଲୋଡ଼୍ କରିବେ। ୱେବସାଇଟ୍ରେ ଯାଇକରି କେୟାରଫୁଲି ଡାଉନଲୋଡ଼୍ କରି ଦେଖିକରି ଆପଣ ପକାଇ ପାରିବେ। ତାପରେ ଦେଖନ୍ତୁ, qualification officer on the grade B DR.
ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ଅଛି? ଗ୍ରାଜୁଏସନ୍, ଆପଣ ଗ୍ରାଜୁଏସନ୍ କରିଥିବେ ପ୍ଲସ୍ 60% ମାର୍କ, 60% ମାର୍କ ଯେଉଁ ରଖିଥିବେ, ତେବେ ଯାଇକି ଆପଣ ଆପ୍ଲାଏ କରିବେ। ଆଉ 50% ମାର୍କ ଯେଉଁଟା ST, SC, PWBD ପାଇଁ ଯେଉଁମାନେ ଅଛନ୍ତି, ସେମାନେ ପକାଇ ପାରିବେ। ତାପରେ graduation any discipline technical professional, ଯେଉଁମାନେ ଟେକ୍ନିକାଲ୍ କରନ୍ତି, 55% ମାର୍କ ରଖିକରି ସେମାନେ ପକାଇ ପାରିବେ। ତାପରେ a such course recognise university, ତ ଏଠି କିଛି ଦେଇନି। ତାପରେ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ୍, ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ ମଧ୍ୟ ଏହା ପକାଇ ପାରିବେ। ଅଫିସର ଗ୍ରେଡ୍ ବି DR ପାଇଁ ଏଟା ଏହା ଦେଇଛି। ଏ ମାଷ୍ଟର ଡିଗ୍ରୀ ଇକୋନୋମି, ଆପଣ ମାଷ୍ଟର ଡିଗ୍ରୀ ଇକୋନୋମିରେ କରିଥିଲେ ଆପଣ ପକାଇ ପାରିବେ। ଦେଖନ୍ତୁ, economy principle normally MA, MCA, quantitative economy, mathematical economy, finance economy, business economy, ଏଇସବୁ ସବଜେକ୍ଟ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି ତ ଆପଣ ପକାଇ ପାରିବେ। ତାପରେ ପୁଣି ତଳେ ଦେଇଛି a master degree finance, any master degree finance in principle constitute of, ଏହା ମଧ୍ୟ MA, MCA in quantitative finance, finance ବିଭାଗରେ ଯଦି ଆପଣ କରିଛନ୍ତି ତ ଏହା ମଧ୍ୟ ଆପଣ ପକାଇ ପାରିବେ। ତାପରେ ଦେଖନ୍ତୁ ତଳେ officer in grade B DR D, ଏହା ମଧ୍ୟ ଦେଖନ୍ତୁ, a master degree of statistical mathematical statistics, mathematical ଇକୋନୋମିକ୍ସରେ ମଧ୍ୟ ପ୍ଲସ୍ 55% ମାର୍କ ଥିବା ଦରକାର, ତବେ ଆପଣ ପକାଇ ପାରିବେ ବା ଆପ୍ଲାଏ କରିପାରିବେ। ପୁଣି ଏଠି ଦେଇଛନ୍ତି ସେମିତି same 55% mark, master degree of the data science, ଏହା ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ଆପଣ ସେଇ 55% ମାର୍କ ଦେଇଛି। ତାପରେ 4 year bachelor degree, minimum 60 year mark equivalent degree, ଆପଣ 4 ଇୟର୍ ବ୍ୟାଚଲର ଡିଗ୍ରୀ ଯେଉଁମାନେ କରିଛନ୍ତି, 65% ମାର୍କ, ସେମାନେ ମଧ୍ୟ ପକାଇ ପାରିବେ। ତାପରେ ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ ସେଣ୍ଟର ଆମ ଓଡ଼ିଶାରେ କେଉଁଠି ଦେଖି ଦେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଓଡ଼ିଶାରେ ଅନଲାଇନ୍ ଏକ୍ଜାମ୍ କେଉଁଠି ହେବ? ବାଲେଶ୍ୱର ହେବ, ବ୍ରହ୍ମପୁର ହେବ, ଭୁବନେଶ୍ୱର ହେବ, କଟକ ହେବ, ରାଉରକେଲା ହେବ, ସମ୍ବଲପୁର ହେବ। ଏଇ ଛଅଟି ଜାଗାରେ ଆପଣଙ୍କ ଅନଲାଇନ୍ ଏକ୍ଜାମିନେସନ୍ ହେବ। ତାପରେ centre phase 2 GRDB general ପାଇଁ ଯେଉଁ କେଉଁଠି ଅଛି ଦେଖନ୍ତୁ। ଏହା ଏଇ ଇଏ ପାଇଁ ଯେଉଁମାନେ ପକାଇବେ, ଏହା ଭୁବନେଶ୍ୱରରେ ନେମ୍ ଅଫ୍ ସେଣ୍ଟର ଅଛି, name of the centre, central phase 2, ଏହା ମଧ୍ୟ ଭୁବନେଶ୍ୱରରେ ଅଛି ଦେଖନ୍ତୁ। ତାପରେ application fee and estimate charge କେତେ ପଡ଼ିବ? SC, ST, PW intimation charge 100 plus 18% GST ପଡ଼ିବ। ଜେନେରାଲ OBC ପାଇଁ 850 ପ୍ଲସ୍ 18% GST ପଡ଼ିବ। ଓ ଷ୍ଟାଫ୍ ଯେଉଁମାନେ ଥିବେ ତାଙ୍କ ପାଇଁ ନିଲ୍ ଅଛି। ଯେଉଁମାନେ ବ୍ୟାଙ୍କରେ ଚାକିରି କରିଛନ୍ତି ତାଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଅଛି। How to apply? www.rbi.org.inରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଜିଠୁ ସରି, 9 ତାରିଖରୁ ଷ୍ଟାର୍ଟ ହେଇଯାଇଛି, ଏହା ଜୁନ୍ ମାସ 9 ତାରିଖ ପର୍ଯ୍ୟନ୍ତ ଅଛି। ଯେଉଁମାନେ ପକାଇବେ ସେମାନେ ଡିଟେଲ୍ସ ପଢ଼ିକରି ଆପଣ ଅନଲାଇନ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.